ଜଳେଶ୍ୱରପଡ଼ା ପଞ୍ଚାୟତ ନରେନ୍ଦ୍ରପୁର ଗାଁର 19 ଏବଂ 20 ନମ୍ବର ୱାର୍ଡ଼ରୁ ଶହ ଶହ ସଂଖ୍ୟାରେ ଯୁବକମାନେ ଅନ୍ୟ ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କଲେ। ଅତ୍ୟନ୍ତ ଖୁସିର ଦିନ, ଆମେ ସମସ୍ତଙ୍କୁ ସ୍ୱାଗତ କଲୁ। ଯେଉଁଭଳି ଭାବରେ ଲୋକେ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ଜନକଲ୍ୟାଣକାରୀ ଯୋଜନା ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ବିଜୁ ଜନତା ଦଳର ଦୁରାଚାରୀ ଶାସନରୁ ମୁହଁ ମୋଡ଼ୁଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟିର ଯେଉଁ ଅନ୍ତ୍ୟୋଦୟର ବିଚାରଧାରା ନେଇକି ଯେଉଁ ମଞ୍ଜି ପୋତା ହେଇଥିଲା, ସିଏ ଆଜିକା ଦିନରେ ମହାଦ୍ରୁମରେ ପରିଣତ ହେଲାଣି ଏବଂ ଆଗାମୀ ଦିନରେ ସିଏ ଏଇଠି ଆମେ ନିର୍ବାଚନ ବିଭିନ୍ନ ପ୍ରକାର ଯେଉଁ ପଞ୍ଚାୟତ, ପୌର ଏବଂ ଆସନ୍ତା ସାଧାରଣ ନିର୍ବାଚନ 2024 ହେବାକୁ ଯାଉଛି, ସବୁଥିରେ ଆମେ ବିପୁଳ ସଂଖ୍ୟାରେ ବିଜୟୀ ହେବୁ ଏବଂ ଯେଉଁ ଆମର ମୂଳ ଆଦର୍ଶ, ଲୋକଙ୍କ ପାଇଁ କାମ କରିବା, ଗରିବ ଲୋକଙ୍କ ପାଖରେ ପହଞ୍ଚିବା, ସବୁ ସୁବିଧା ତାଙ୍କୁ ନେଇକି ପହଞ୍ଚେଇବା, ସେଥିରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ। ଏଥିରେ କୌଣସି ଦ୍ୱିମତ ନାହିଁ। ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି।
ଭାରତ ମାତା କି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନା ଦେଉଛି କି ଯେଉଁ ସହାୟତା ଗରିବ ଲୋକଙ୍କୁ ପଠାଉଛି, ତାହା ସର୍ବସାଧାରଣ ପ୍ରକୃତ ହିତାଧିକାରୀକୁ ମିଳିପାରୁନାହିଁ। ଏହା କେବଳ ଆମେମାନେ ନୁହେଁ, ଜନସାଧାରଣ ବି ଜାଣିସାରିଲେଣି କି ତୃଣମୂଳ ସ୍ତରରୁ କି କେଉଁଭଳି ବାଟମାରଣା ହେଉଛି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି କାଳିଆ ଯୋଜନା ହେଉ କି ତାଙ୍କର ଯେଉଁ ପିଏମ୍ କିଷାନ ଯୋଜନା ହେଉ, ସବୁଥିରେ ତାଙ୍କର ଦୁର୍ନୀତିର ଗନ୍ଧ ବାରି ହେଇ ପଡ଼ୁଛି। ତା ଯାହାକୁ ଗ୍ରାଉଣ୍ଡ ରୁଟ୍ରେ ବି ଜନସାଧାରଣ ଜାଣିଗଲେଣି, ସେଥିପାଇଁ ସେ ତାଙ୍କର ନୀତି ବଦଳେଇକି ଭାରତୀୟ ଜନତା ପାର୍ଟିକୁ ଆପଣେଇଛନ୍ତି।
ତ ଆଗାମୀ ଦିନରେ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ତ ଆଗାମୀ ଦିନରେ ଆପଣ ପଞ୍ଚାୟତ ତରଫରୁ କ'ଣ ଲୋକମାନଙ୍କ ରଣନୀତି କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ଆଗାମୀ ନିର୍ବାଚନରେ ମୋର ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତିର ଚରମ ସୀମାରେ ପହଞ୍ଚି ଯାଇଛି। ମାନେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର RTI ହେଉ କି ଲାଟ୍ରିନ୍ ବିଭାଗର କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। RTI ମାଗିଲେ ବି RTI ମିଳୁନି, ତାକୁ ଦବେଇ ଦିଆଯାଉଛି ଅଫିସର ସ୍ତରରେ ହେଉ, ମାନେ ମିଳୁନାହିଁ ଆମକୁ। 3 ମାସ, 4 ମାସ, 5 ମାସ ବି ମୋ ପାଖରେ RT proof ଅଛି।
ତ ଏବେ ଯେଉଁ ଦଳ ଛାଡ଼ିକି ଆସିଛନ୍ତି, ଆପଣଙ୍କ ସହିତ ବିଜେପିରେ ସାମିଲ ହେଇଛନ୍ତି, ତ ଆଗକୁ ଏମାନଙ୍କୁ ନେଇ କ'ଣ ସଂଗଠିତ ଦଳ କରିବ?
ନିଶ୍ଚିନ୍ତ ଭାବେ ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ଦଳ ଏବଂ ଏକ ରାଷ୍ଟ୍ରବାଦୀ ଦଳ। ଯେଉଁମାନେ ଆମକୁ ଭରସା, ଆଶ୍ରା ଭରସା କରି ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶକୁ ଭଲ ପାଇ ଆମ ଦଳରେ ମିଶିଛନ୍ତି, ସେମାନଙ୍କୁ ଆମ ଦଳ ନିଶ୍ଚିନ୍ତ ଭାବରେ କୋଳେଇ ନେବ, ଏହା ମୋର ଆଶା।